ଆଜି ଆମ ଘରେ ଏମିତି ଗୋଟେ ରେସିପି ତିଆରି ହେବ, ଯୋଉଟା କି ବର୍ଷଟାରେ ଥରେ ତିଆରି କରାଯାଏ ଆଉ 6 ମାସ ବସି ବସିକି ଖାଆନ୍ତି। ତ ସେଇଭଳି ରେସିପିଟା କ'ଣ ଆପଣଙ୍କୁ ଦେଖେଇବି। ଏମିତି କହିବାକୁ ଗଲେ ଆମ ଘରେ ନୁହେଁ, ପ୍ରାୟ ମାନଙ୍କ ଘରେ ବି ସେଇ ରେସିପିଟା ତିଆରି କରାହେଉଥିବ। ତ ଯେଉଁମାନଙ୍କ ଘରେ ତିଆରି କରାହେଉଥିବ, ନିହାତି ମୋତେ କମେଣ୍ଟରେ ଜଣେଇବେ ଆଉ ତାର ନାଁ ବି କ'ଣ ମୋତେ ନିହାତି ଜଣେଇବେ। ତ ଆମ ଘରେ ସେଇ ରେସିପିକୁ ତ କୁହନ୍ତି ଚାଉଳ ଭଜା। ତ ସେଥିରେ କେତେ କ'ଣ ସାମଗ୍ରୀ ପଡ଼େ ସେସବୁ ବି ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ ପଡ଼େ ସେସବୁ ବି ଦେଖେଇବି। ଆଉ ଏଇ ଜିନିଷଟା କ'ଣ କରାହୁଏ ନା, ବର୍ଷଟାରେ ଥରେ ଆମ ଝିଅମାନଙ୍କ ଘରକୁ, ମାନେ ଶାଶୁ ଘରକୁ ପଠାଯାଏ, ବାପ ଘରକୁ ଯାଏ ଶାଶୁ ଘରକୁ। ଆଉ ସେଇ ଜିନିଷଟା ମାନେ ସମସ୍ତେ ଚାହିଁକି ବସିଥାନ୍ତି କେତେବେଳେ ଆସିବ। ଆଉ ତା ଟେଷ୍ଟ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଦେଖିବାକୁ ଯେମିତି ତାର ଖାଇବା ଟେଷ୍ଟଟା ବି ସେମିତି। ତ ଯାହା ବି ହଉ, ବେଶୀ ଲେଟ୍ କରିବିନି। ଆଉ ସେସବୁ ତିଆରି କରିବା ଲୋକ କିଏ, ଖାସ୍ ଲୋକ ଯିଏକି ଆମ ଘରେ ଘରେ ଏଠି ଯାହାଙ୍କ ଘରେ ବି ତିଆରି ହୁଏ ମାନେ ସେଇ ଚାଉଳ ଭଜା, ତ ସେଇ ହିଁ ତିଆରି କରନ୍ତି। ଆଉ ଗୋଟେ କଥା, ପ୍ରାୟ ଲୋକ ବି କେହି କେହି କୁହନ୍ତି ସେଇ ଚାଉଳ ଭଜାକୁ କଡ଼କଡ଼ା ମୁଢ଼ି କୁହନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ନିହାତି ମୋତେ ଜଣେଇବେ। ତା ବେଶୀ ଲେଟ୍ କରିବିନି, ଚାଲନ୍ତୁ ସେଇ ରେସିପି ଦେଖିବା। ତ ଏଠି ଆମ ମା କ'ଣ ଧରିକି ବସିଛନ୍ତି ଟିକେ ଦେଖିବା। ହଳଦିଆ ହଳଦିଆ ଦିଶୁଛି ଏଇରେ ବାବା। ତ ଦେଖନ୍ତୁ, ଇଏ ଆମର ହଉଛି ମୁଢ଼ିଟା, କିନ୍ତୁ ଏହାକୁ ଆମର ଟିକେ ଚାଉଳିଆ ଚାଉଳିଆ ଭଜା ହେଇଛି। ଆଉ ଯୋଉଟା ମୁଢ଼ି ଖାଆନ୍ତି ଆମେ ସବୁଦିନ ଯୋଉ ଖାଉ ସକାଳେ ଯୋଉଟା କୁହେ, ତ ସେଇଟା ହଉଛି ଟିକେ ଫୁଲକା ଫୁଲକା ଥାଏ। ଆଉ ଏମିତି କ'ଣ ପାଇଁ କରାହେଇଛି? ଆଉ ଏଥିରେ ହଳଦୀ ପକାହେଇଛି, ଦେଖନ୍ତୁ ହଳଦୀ। ତ ଏଇଟା ହଉଛି ଆମର ଚାଉଳ ଭଜା କରାହବ, ତ ସେଥିପାଇଁ ମା ୟାକୁ ଚଲଉଛନ୍ତି, ଚଲେଇକି ବୋରାରେ ରଖୁଛନ୍ତି। ଏଠି କେତେ ରଖି ସାରିଲେଣି। ତ ଏସବୁରେ ମସଲା ପଡ଼ିବ, କେମିତି କ'ଣ ହବ ସେସବୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଏଥିରେ ଯେତେବେଳେ ମସଲା ପଡ଼ିବ ଆହୁରି ସୁନ୍ଦର ଦେଖାଯିବ। ଏବେ ଆମର ଆସିଗଲେ ଦେଖନ୍ତୁ ଏ କାକି ହେଉଛନ୍ତି ସ୍ପେଶାଲ ଆମ କାକି। କ'ଣ ପାଇଁ ନା ଚାଉଳ ଭଜା ଆମ ଘରେ ଘରେ ଯେଉଁମାନେ ତିଆରି କରନ୍ତି ଝିଅଙ୍କ ଶାଶୁଘରକୁ ଦେବା ପାଇଁ, ଖାସ୍ ଏଇ କାକିକୁ ଆମର ଡାକନ୍ତି। କ'ଣ ପାଇଁ ନା ଏ କାକି ହେଉଛନ୍ତି ଭଲ ତିଆରି କରନ୍ତିନି, ସେଇଥିପାଇଁ। ତ ଯାହା ବି ହଉ, ଆମର ଚାଉଳ ଭଜା ତିଆରି ଆରମ୍ଭ ହେଇଯିବ ଆଉ ଟିକେ ପରେ। ତ ଆମର ତ ଆଜି ଜାଳ କେତେ ଆସି ଦେଖନ୍ତୁ, ସବୁ ହଉଛି ବାଉଁଶ ଝଟା ଏସବୁ। ଆଉ ଆମ ସେ କାକି ଆସିଗଲେଣି, ଚାଉଳ ଭଜା ତିଆରି କରିବେ, ଆମ ଝିଆରୀଙ୍କ ଘରକୁ ଯିବ। ତ ସେଠି ଟିକେ ସବୁ ସଫାସୁଫି ଚାଲିଛି, କାହିଁକି ନା ଆରପଟେ ଆମ ସେ ବଡ ଯା, ସେ ତାଙ୍କର ଚାଉଳ ବୁଲିବେ। ଏଇ ଦେଖନ୍ତୁ କେତେ ମସଲା ଏଇଥିରେ ଅଛି, ଆଉ ସବୁ ଏଇ ଚାଉଳ ଭଜାରେ ପଡିବ।
ଆମ ଦିଦି ଆସିଥିଲା କାହିଁ ଗଲା? ଆମ ଦିଦି ଆସିଥିଲା କାହିଁ ଗଲା? ଏଇଟା ଆସିନି।
ତ ଏବେ ଏଠି ବାଦାମ ଭଜା ହଉଛି ଦେଖନ୍ତୁ, ଏସବୁ ବି ପଡିବ ଚାଉଳ ଭଜାରେ।
ବାଦାମଟା ବେଶୀ
ତ ଏବେ ଆମର ଏଠି ବାଦାମ ଭଜା ହେଇଗଲାଣି। ଏବେ ଆଉ ଗୋଟେ କଢ଼ାକୁ ଢଳାଯିବ, କାହିଁକିନା ଥଣ୍ଡା ହେଲା ପରେ ସେଇଟା ଠିକସେ ହେଇଯିବ। ଆଉ ଯଦି ଏଇ କଢ଼ାରେ ରହିବ, ମାନେ ତତଲା କଢ଼ାରେ, ତେବେ ବାଦାମଟା ଆଉ ଟିକେ ଭାଜିକି ପୋଡ଼ିଯିବ। ତ ସେଥିପାଇଁ କାକି ଏଥିରେ ଢାଳି ନେଉଛନ୍ତି। ତ ଏବେ ଏଠି ଅଛି ଦେଖନ୍ତୁ ମେନ୍ ଜିନିଷ, ଏଥିରେ ହଉଛି ଭୁସୁଙ୍ଗା ପତ୍ର। ତ ଭୁସୁଙ୍ଗା ପତ୍ର ବିନା ଚାଉଳ ଭଜାର କିଛି ମାନେ ହିଁ ନଥାଏ। ତ ଏହା ଟେଷ୍ଟ ଆହୁରି ବଢେଇଥାଏ ଚାଉଳ ଭଜାକୁ। ତ ଏବେ ଟିକେ ଚଞ୍ଚି ନେବା।
ଆମ ଘର କତିରେ ସେ ଧମକ ଦେଇଯିବ କାହିଁ, ସେ କିଏ ଆମର?
ଏଠି ଆମର ଭୁସୁଙ୍ଗା ପତ୍ର ଦେଖନ୍ତୁ ସୋରିଷ ତେଲରେ ଭଜା ହେଇଛି, ତା ଟେଷ୍ଟ ପୁରା ଶହେ ଶହେ ଉଠିଯିବ ପୁରା। ଆମର ତିଳ ଭଜା ସରିଲାଣି, ତାପରେ ଭୁସୁଙ୍ଗା ପତ୍ର ବି ତାକୁ ଭଜା ସରିଲାଣି। ତାପରେ ଏଠି ଆପଣଙ୍କୁ ଦେଖାଉଥିଲି ବାଦାମ ବି ଭଜା ସରିଛି। ବାକି ମସଲା ଏବେ ପାଇଁ କି କାକି ଦେଖନ୍ତୁ ଏଠି, କାକି ଏଠି ମସଲା ପାଇଁ ତେଲ ପକାଉଛନ୍ତି କଢ଼ାରେ। ତ ଏବେ ଏଥିରେ ପଡ଼ିଲା ଶୁଖିଲା ଲଙ୍କା, ତା ସାଙ୍ଗରେ ଦେଖନ୍ତୁ ଏଠି ଜିରା ବି ପଡ଼ିବ, କଞ୍ଚା ଜିରା। ପିଆଜ ଏଠି ପଡ଼ିଗଲା। କାକି ମସଲା ହେଇନାହିଁ ତ ପିଆଜ ହେଇଗଲାଣି, ପକେଇବେ ଏଥିରେ। ପିଆଜ ତ ହେଇଗଲାଣି, ଆଉ ଏଥିରେ ଅଦା ରସୁଣ ପେଷ୍ଟ ଅଛି, ତ ସେସବୁ ପକା ହବ ଏଥିରେ। ତ ଏଠି ମସଲା ଦେଖନ୍ତୁ ଫୁଟି ଆସିଲାଣି। ଏଥିରେ ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ଏମିତି ସବୁ ପକା ହେଇଛି। ଆଉ ଏଠି ସବୁ ରେଡି କରି ରଖା ହେଇଛି ମସଲା। ଆଉ କିଛି ମସଲା ଅଛି ପଛେ ପକା ହବ, ତ ସେସବୁ ମୁଁ ଆପଣଙ୍କୁ ଦେଖେଇବି।
କିସ?
ଆହୁରି ପକେଇଲ?
ଏଇ ଦିଟା କିସ? ଦିଟା।
ଏଇଟା ହଉଛି ଗୋଟେ ଗରମ ମସଲା।
ଦିଟା ପକେଇବି ନା?
ହଁ, ପକେଇ ଦିଅ, ବେଶିକା ଅଛି ନା। ଏବେ ଆମର ଏଠି ମସଲା ପୁରା ରେଡି ହେଇଯାଇଛି। ତ ସେଥିରେ ପକା ହେଇଛି ବାଦାମ, ତାପରେ ଛୋଲା ପକା ହେଇଛି, ତିଳ ପକା ହେଇଛି। ତ ଆଉ କିଛି ଅଛି ମସଲା ପଡିବ, ତ ଯେତେବେଳେ ଚାଉଳ ଭଜାରେ ମିଶା ହବ ଏସବୁ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ତ ଏଠି ଆମର ଦେଖନ୍ତୁ ଚାଉଳ ଭଜା ଢଳା ଚାଲିଛି। ତ ଏଥିରେ ସେଇ ମସଲା ସବୁ ପଡିବ।
ତ କଢ଼ାରେ ଆମର ଯୋଉ ମସଲା ତିଆରି କରାହେଇଥିଲା, ସେ ମସଲାରେ ସବୁ ପକା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ସେଇ ମସଲାରେ ଆଗେ ଏ ଚାଉଳ ଭଜାକୁ ଗୋଳି ଦିଆହବ। ତାପରେ ଆଉଥରେ ଆମର ସେଥିରେ ବି ଅଛି, ମିକ୍ସଚର ଅଛି ଆଉ ଛଲା ସବୁ ଅଛି, ଆଉ କିଛି କିଛି ମସଲା ବି ରଖା ହେଇଛି। ତ ସେସବୁ ପୁଣି ଥରେ ମିଶା ହବ। ଆଉ ଏ ସାଇଡରେ ଆମର ଭୁସୁଙ୍ଗା ପତ୍ର ରଖା ହେଇଛି, ତ ଭୁସୁଙ୍ଗା ପତ୍ର ମିଶା ହେଇନାହିଁ, ଭୁସୁଙ୍ଗା ପତ୍ର ମିଶା ହବ। ତ ଏଥିରେ ଯୋଉ ମସଲା ପକା ହେଇଥିଲା, ସେ ମସଲାକୁ ଦେଖନ୍ତୁ, ଆମର ଚାଉଳ ଭଜା ସାଙ୍ଗରେ ପୁରା ମିକ୍ସ କରାହଉଛି, ଯେମିତି ସବୁଆଡେ ସେ ମିଶିଯିବ। ତା ସାଙ୍ଗରେ ଆହୁରି କିଛି ଅଛି ମସଲା ଏଠି, ତ ମିଶା ହେଇନି। ଆଉ ସେଠି ଆମର ଭୁସୁଙ୍ଗା ପତ୍ର ଭଜାଇକି ରଖା ହେଇଛି, ସେସବୁ ବି ମିଶା ହବ, ମିଶା ହେଇନି।
ହାତ ଦଳି ଦବ, ରୁହ।
ତାତିଛି, ବହୁତ ଜୋର ତାତିଛି, ବିଶ୍ୱାସ କରନ୍ତୁ। ଆଉ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଭଜାରେ ସମସ୍ତେ ମସଲା ଢାଳିବା ପାଇଁ ବ୍ୟସ୍ତ। ଖାସ କରି ଖୁସି କେମିତି ହଉଛି ଦେଖନ୍ତୁ, ମସଲା ସବୁ ଢାଳୁଛି।
ବନିବ।
ତ ଏବେ ପଡିବ ଭୁସୁଙ୍ଗା ପତ୍ର, ଯୋଉଟା କି ମୁଁ କହୁଥିଲି ଭଜା ହେଇଥିଲା, ପଡିନାହିଁ, ତେଲରେ ଭଜା ହେଇଥିଲା। ଦେଖନ୍ତୁ, ଏବେ ବି ତଳେ ତତଲା ତତଲା ଅଛି ଯେ ମସଲା ଗୁଡାକ ହାତକୁ ଚେଙ୍କା ଲାଗୁଛି ପୁରା। ତ ଫାଇନାଲି ଆମର ଏବେ ଚାଉଳ ଭଜା ଦେଖନ୍ତୁ ପୁରା ରେଡି। ଆଉ ଯାହା ମସଲା ପକେଇବା କଥା ସେଥିରେ ମସଲା ପକା ବି ସରିଲାଣି। ଆଉ ଦିଦି ଏବେ ଦେଖନ୍ତୁ କଠା, ଆମର ଏଟାକୁ କୁହନ୍ତି କଠା, ଏଟାକୁ କଠା କୁହନ୍ତି। ତ ଏଇ କଠାରେ ମାପିକି ରଖିବି କେତେ କଠା ଏଥିରେ ରହୁଛି, କଣ କରୁଛି। ଆଉ ଖାସ କରିକି ଆମର ଏଇଟା ହଉଛି ବର୍ଷକୁ ଥରେ ଝିଅ ମାନଙ୍କ ଶାଶୁଘରକୁ ଯାଏ, ପ୍ରତ୍ୟେକ ବାପଘର ଦିଅନ୍ତି। ତ ଆଜି ଏସବୁ ତିଆରି ହବାର ମାନେ ହଉଛି ଏଇଟା ମୋ ଝିଆରୀଙ୍କ ଘରକୁ ଯିବ, ମାନେ ତାଙ୍କ ଶାଶୁଘରକୁ ଯିବ, ଏଇ ବଡ ଯାଙ୍କ ଝିଅଙ୍କ ଘରକୁ। ତ ସେଥିପାଇଁ ଆମର ଏତେ ସବୁ ଆଜି ପ୍ରସ୍ତୁତି ଚାଲିଛି ଏଇ ଚାଉଳ ଭଜା ପାଇଁ। ଆଉ ଆପଣ ତ ଦେଖିଲେ, କେମିତି ଲାଗିଲା, କଣ କଲେ, ନିହାତି ଆମକୁ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।